ଏଇଠି ଶୁଣୁଛ, ଆଜି ନୁହଁ ଆମର ଚାରି ଚାରିଟା ପାର୍ସଲ ଆସିବ, ହେଲା? ତମ ପାଖରେ କ୍ୟାସ୍ ଅଛି ତ ଅନଲାଇନ ପେମେଣ୍ଟ ହବ, ବୁଝିପାରିଲ?
ହଁ, ଗୋଟେ ସବୁ ପଇସା ଗୋଟେ ଏମିତି ପାର୍ସଲ ପାର୍ସଲ କରିକି ବର୍ବାଦ କଲ। ହଁ, ସବୁବେଳେ ପାର୍ସଲ, ଏ ପାର୍ସଲ ଆଜି, କାଲି ସେ ପାର୍ସଲ, କାଲି ଏଇଟା ସେଇଟା, କଣ ଗୋଟେ ନାଟକ ଚଲେଇଛ, ସବୁବେଳେ ପାର୍ସଲ। ତମେ କଣ ଭାବୁଛ, ସେଟା ପଇସା ନା ଚନ୍ଦନପୁର ପାନ? ହଁ।
ଆରେ, ପାର୍ସଲ କଣ ମୁଁ ମୋ ପାଇଁ ଆଣିଛି କି? ଆମ ଘରେ ଯିଏ ଝାଡୁ କରୁଛନ୍ତି, ଯିଏ ବାସନ ମାଜୁଛନ୍ତି, ଯିଏ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଦୀପାବଳି ପାଇଁ ସ୍ପେଶାଲ ମାନେ ଗିଫ୍ଟ ଦେବା ପାଇଁ ମୁଁ ସେଥିପାଇଁ ସେ ପାର୍ସଲ ସବୁ ଅର୍ଡର କରିଛି, ବୁଝିପାରିଲ?
ହେଁ, ଆମ ଘରେ କିଏ କାମ କରୁଛି ପୁଣି? ହେଁ, ଆମ ଘରେ ତ କାହିଁ କେହି କାମ କରୁନାହାନ୍ତି।
ଆଉ ଏ ସବୁ କାମ କଣ ମନକୁ ହେଇଯାଉଛି? ଘର ପୋଛା, ଘର ଓଳା, ରୋଷେଇ କରା, ବାସନ ମଜା, ମାନେ ସବୁ ହେଇଯାଉଛି ନା? କେମିତି ହଉଛି? ରୋଷେଇ କାମ ମୁଁ କରୁଛି, ବାସନ ମୁଁ ମାଜୁଛି, ଘର ସଫା ମୁଁ କରୁଛି, ଆଉ ଘର ପୋଛା ବି ମୁଁ କରୁଛି। ସେଥିପାଇଁ ଗୋଟେ ଗୋଟେ କାମ ପାଇଁ ଗୋଟେ ଗୋଟେ ହିସାବରେ ମୁଁ ଅର୍ଡର କରିଛି nail polish, lipstick, eye shadow, compact powder, body spray, etcetera and etcetera। ଆଉ ଭଲରେ ଭଲରେ କ୍ୟାଶ ଟା ବାହାର କରିକି ଦେଇଦବ, ବୁଝିପାରିଲ ପତି ପରମେଶ୍ୱର?